ଟିଟିଲାଗଡ଼ ମାର୍କେଟରେ, ମେନ୍ ମାର୍କେଟରେ ଚାରିଟା ପଜିଟିଭ୍ ବାହାରିଛନ୍। ତ ସେଥିର୍ଲାଗି ଆମକେ ଡର ବି ଲାଗୁଛେ। ନୂଆଖାଇ ଟାଇମ୍ ଅଛେ, ବହୁତ ଭିଡ଼ଭାଡ଼ ଚାଲିଛେ, ତ ବହୁତ ଡର ଲାଗୁଛେ। ତ କରୋନା ଯେହେତୁ ତାମାନେ ଫାର୍ଷ୍ଟ ଟାଇମ୍ ଏଇଟା ଟିଟିଲାଗଡ଼ ତାମାନେ ଏଇଟା ହଉଛେ ହେଇଛେ, ତ ସେଥିର୍ଲାଗି ଗୋଟେ ବଡ଼ ଡର ଲାଗୁଛେ। ମାର୍କେଟ ପୁରା ସୁନସାନ ଅଛେ। ମେନ୍ ମାର୍କେଟରେ ପୁରାପୁରି ଟୋଟାଲି ହଉଛେ ତାମାନେ ସଟ୍ଡାଉନ୍ ଅଛେ। ଇନ ପୁରାପୁରି ମେନ୍ ମାର୍କେଟ ପୁରା ଟୋଟାଲି ବନ୍ଦ ଅଛେ, ଟୋଟାଲି ସିଲ୍ କରାହେଇଛେ। କିଛି ନେଇ, ଏତ୍କି ଦିନ ତାମାନେ ନୂଆଖାଇ ଅଛେ, ନୂଆଖାଇ ହଉଛେ, ତାର୍ମାନେ ହଉଛେ ବହୁତ ସବୁ ମାର୍କେଟ ପୁରା ବନ୍ଦ ଅଛେ। ଆରୁ ଡର ବି ଲାଗୁଛେ, ତାମାନେ ହଉଛେ ଲୋକ ଭିଡ଼ଭାଡ଼ ତାମାନେ ହେଉଥିଲେ ନେଇ ପାରନ୍। ନୂଆଖାଇ ଆରୁ ବହୁତ କମ୍ ଦିନ ଅଛେ, ଆଉ ଯେହେତୁ ଏତ୍କି ଜଲ୍ଦି ପଜିଟିଭ୍ ବାହାରିଗଲା, ତ ସେଥିର୍ଲାଗି ଆମେ ବହୁତ ଡରିକିରି ଅଛୁଁ। ମାର୍କେଟ ପୁରା ସଟ୍ଡାଉନ୍ ଅଛେ ଆରୁ ହଉଛେ ଟୋଟାଲି ବନ୍ଦ ଅଛେ। ତ ଆମେ ସେଥିର୍ଲାଗି ତାମାନେ ନୂଆଖାଇ ବହୁତ କମ୍ ଦିନ ରହିଲା, ସେଥିର୍ଲାଗି ହଉଛେ ଡରିକିରି ରହବାର୍ ଲାଗି ପଡ଼ୁଛେ। ନୂଆଖାଇ ଗୋଟେ ଆମର ମେନ୍ ହଉଛେ ତାମାନେ ହଉଛେ ପର୍ବ, ଆରୁ ସେଥିର୍ଲାଗି ତାର୍ମାନେ ହଉଛେ ବହୁତ ଚିନ୍ତା ଲାଗୁଛେ ଏତ୍କି ଜଲ୍ଦି ପଜିଟିଭ୍ ବାହାରିଗଲା ବୋଲିକିରି।
ଆଜ୍ଞା, ଆମେ ଜାଣା ଶୁଣବାକେ ପାଇଛୁ, 2 ଦିନ ହେଲା ଆମର ମାର୍କେଟରେ ଚାରିଟା ଆମେ ଏବେ କରୋନା ପଜିଟିଭ୍ କେସ୍ ଆମେ ପାଇଛୁ। ଆର୍ ସେଟା ଜାଣିଲା ପରେ ଆମେ ଏବେ ବହୁତ ଭୟଭୀତ ଅଛୁ। ପୁରା ଟିଟିଲାଗଡ଼ ମାର୍କେଟଟା ପୁରା ଅସୁବିଧାରେ ଚାଲିଛେ, ଲୋକମାନେ ଡରରେ ଅଛନ୍। ସବକର ମା ଘଟାସିନୀ ମଙ୍ଗଳ କରୁ, ଆମେ ଏଇଟା ଆଶା ରଖୁଛୁ। ଆର୍ ଆମେ ଆମର ପ୍ରଶାସନରୁ ବି ଆମେ ଚାହିଁମୁ ଯେ କେନ୍ତା ସେ ଟିକେ ଭଲ୍ କିନା ଚାଲୁ ଆର୍ ସବକେ ଭଲ୍ କିନା ରଖବାର୍ ଚେଷ୍ଟା ରଖୁ। ଇନେ ଯେନ୍ କଣ୍ଟେନମେଣ୍ଟ ଜୋନ୍, ଇଟା ମାର୍କେଟରେ ଏବେ ଆମର ମେନ୍ ମାର୍କେଟରେ ଦୁଇଟା ଜାଗା ଏଇଟା ସିଲ୍ କରାହେଇଛେ, କଣ୍ଟେନମେଣ୍ଟ ଜୋନ୍ ଘୋଷିତ କରାହେଇଛେ, ଯାହାଦ୍ୱାରା ଲୋକମାନେ ଭୟଭୀତ ଅଛନ୍। ଗାଁ ଗହଳି ଏବେ ଯେନ୍ ନୂଆଖାଇ ଆମର ବହୁତ ବଡ଼ ତିହାର ଅଛେ, ସେଥିର୍ଲାଗି ଆମେ ବ୍ୟାପାରୀ ବି ଅସୁବିଧାରେ ଅଛୁ ଆର୍ ମାର୍କେଟ ପୁରା ଅସୁବିଧାରେ ଚାଲିଛେ। ବାକି ଦେଖୁ, ପ୍ରଶାସନ ଯଦି ଟିକେ ଭଲ୍ କିନା କାମ କରବେ ଆରୁ ଏଇ ଅସୁବିଧାକେ କେନ୍ତା ଏଡ଼ାବେ, ସେଟା ଆମେ ଚେଷ୍ଟା କରୁଛୁ। ତାଙ୍କ ଦ୍ୱାରା ହଉ, ଏଇଟା ଆମର ଗୋଟେ ଇଚ୍ଛା ଅଛି ଆରୁ।